ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ବାଟମରଣା କଲେ ପୂର୍ବତନ ସରପଞ୍ଚ, ଅଭିଯୋଗ ଆଣିଲେ ସରପଞ୍ଚ ଓ ହିତାଧିକାରୀ। ନବରଙ୍ଗପୁର ଜିଲ୍ଲାରେ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ଖାଇଗଲେ ପୂର୍ବତନ ମାନିଗାଁ ସରପଞ୍ଚ ମଞ୍ଜୁଳା ଜାନି। ହିତାଧିକାରୀଙ୍କୁ ଟଙ୍କା ନ ଦେଇ ଆତ୍ମସାତ କରିଥିବା ନେଇ ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ବର୍ତ୍ତମାନର ମାନିଗାଁ ସରପଞ୍ଚ ସୁଖଦେବ ମାଝୀ ଓ ହିତାଧିକାରୀ। ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଗ୍ରାମ ପଞ୍ଚାୟତରେ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ମଞ୍ଜୁଳା ଜାନି ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ମଞ୍ଜୁଳା ମାଝୀ ଗ୍ରାମ ପଞ୍ଚାୟତ ପିଡିଏସ୍ ଆକାଉଣ୍ଟରୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ପର୍ଯ୍ୟାୟକ୍ରମେ ଚାରିଟି କିସ୍ତିରେ 1,40,000 ଟଙ୍କା ଉଠାଣ କରିଥିଲେ। ତେବେ ଉକ୍ତ ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶିର ଅର୍ଥ ହିତାଧିକାରୀଙ୍କୁ ଦେଇନଥିଲେ। ସରପଞ୍ଚ ସୁଖଦେବ ମାଝୀ ପୂର୍ବତନ ସରପଞ୍ଚଙ୍କ କାର୍ଯ୍ୟକାଳ ସମୟରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କୁ ସହାୟତା ପ୍ରଦାନ କରାଯାଇ ପାରିବ ନାହିଁ ବୋଲି କହିଥିଲେ। କିନ୍ତୁ ହିତାଧିକାରୀ ପ୍ରତିଦିନ ସରପଞ୍ଚଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ଦେବା ପାଇଁ ଅଡ଼ି ବସିଥିଲେ। ଶେଷରେ ସେ ଏହାର ତଦନ୍ତ କରି ଜାଣିବାକୁ ପାଇଲେ ଯେ ପୂର୍ବତନ ମାନିଗାଁ ସରପଞ୍ଚ ମଞ୍ଜୁଳା ଜାନି ପିଡିଏସ୍ ଆକାଉଣ୍ଟରୁ 7/9/18ରୁ 30/8/19 ମଧ୍ୟରେ ଚାରୋଟି ପର୍ଯ୍ୟାୟରେ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ଉଠାଣ କରିଛନ୍ତି ଏବଂ ସେହି ଅର୍ଥ କୌଣସି ହିତାଧିକାରୀଙ୍କୁ ଦେଇନାହାନ୍ତି। ଏହି ଘଟଣା ବିଷୟରେ ଆଜି ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେବା ପରେ ସମସ୍ତେ ଡାବୁଗାଁ ଥାନାକୁ ଆସିଥିଲେ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ କହିଛନ୍ତି, ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ତଦନ୍ତ କରାଯିବ।
କ'ଣ ଅଭିଯୋଗ ନେଇକି ଆଜି କଲେକ୍ଟର ଅଫିସକୁ ଆସିଥିଲେ? କ'ଣ ହେଇଛି ଘଟଣା?
ସମସ୍ତ ଗଣମାଧ୍ୟମକୁ ମୋର ନମସ୍କାର। ଆଜି ଆମେ କଲେକ୍ଟର ସାର୍ଙ୍କୁ ମିଶିବାକୁ ଆସିଛୁ। ଗତ 17 ମସିହାରୁ 2022 ଯାଏଁ ଆମର ପଞ୍ଚାୟତରେ ବୋଧହୁଏ ଆମର ହରିଶ୍ଚନ୍ଦ୍ର ଯୋଜନାର ଯାହା ସରକାରୀ ସହାୟତା ମିଳୁଥିଲା, ତାହା ଦେଇନାହାନ୍ତି ସେମାନେ, ଯିଏ ବି ଥାଆନ୍ତୁ ପଞ୍ଚାୟତରେ। ସେଇଥିପାଇଁ ବୋଲିକିରି ଥାନା ଦ୍ୱାରସ୍ଥ ହେଇଥିଲେ ସରପଞ୍ଚ, କାହିଁକି ନା ପ୍ରତ୍ୟେକ ହିତାଧିକାରୀ ପ୍ରଶ୍ନ କଲେ ତାଙ୍କୁ, ବର୍ତ୍ତମାନ କାହିଁକି ଦିଆହେଉଛି, 5 ବର୍ଷ କାଳରେ କୁଆଡ଼େ ଯାଇଥିଲା?
କେତେ ଜଣଙ୍କର ଏମିତି ରହିଯାଇଛି?
ମୋର ଯାହା ଶୁଣିବାରେ 70 ଜଣ ପାଇନାହାନ୍ତି।
ଆଜି ଭେଟିଲେ ଆପଣ କଲେକ୍ଟର?
ହଁ, ଭେଟି ନାହୁଁ, କିନ୍ତୁ ଭେଟିବେ ଏବେ ତ। ସେଥିପାଇଁ ବାରମ୍ବାର ଆମର ସରପଞ୍ଚକୁ ଜନସାଧାରଣ ଯିଏ ପାଇନାହାନ୍ତି, ସେମାନେ ବିଭିନ୍ନ ପ୍ରକାର ଗାଳିଗୁଲଜ ବା ଡିମାଣ୍ଡ କଲେ। ତେଣୁକରି ସେ ଥାନା ଦ୍ୱାରସ୍ଥ ହେଲେ। ଥାନାବାଲା କହିଲେ ଯେ ଆମ ଦ୍ୱାରା ସମ୍ଭବପର ନୁହଁ, ପ୍ରଶାସନିକ ସ୍ତରରେ ଆପଣମାନଙ୍କ ସ୍ତରକୁ ଯାଆନ୍ତୁ ଆଉ ନିବେଦନ କରନ୍ତୁ, ସେମାନେ କ'ଣ ବୁଝିଲେ ବୁଝିବେ। ସେମିତି ନିର୍ଦ୍ଦେଶ ଦେବାରୁ ଆମେ ଆମର କ'ଣ ଦାବି ଆଜ୍ଞା, ସେ ଯେଉଁ ଠାରୁ ଦିଆ ହେଇନାହିଁ, ପ୍ରକୃତରେ ଲୋକ ଜାଣନ୍ତୁ କାହିଁକି ଦିଆ ହେଇନାହିଁ।
ଦାବି କରିବେ ଏବେ? କ'ଣ ଦାବି କରିବେ?
କିନ୍ତୁ ଦିଆ ଚାଲିଥିଲା, ବନ୍ଦ ହେଇଛି ବୋଲିକିରି ଯାହା କହୁଥିଲେ ସେମାନେ, ଯାହା ଯେଉଁ ଉଦ୍ଦେଶ୍ୟରେ ବି ସେମାନେ କୁହନ୍ତୁ ନା କାହିଁକି, ଜନସାଧାରଣ ଜାଣିଯାଆନ୍ତୁ ପ୍ରଶାସନିକ ଉଚ୍ଚ ପଦାଧିକାରୀ ମାଧ୍ୟମରେ ଯେ କାହିଁକି ଦିଆ ହେଉନଥିଲା। ସେମାନେ ନିଜେ ଅନୁସନ୍ଧାନ କରି ବିବେଚିତ କରନ୍ତୁ ବା ଉପସ୍ଥାପନ କରନ୍ତୁ, କଥାଟା ପ୍ରକୃତରେ ଦିଆଯାଉଥିଲା ନା ନାହିଁ, ନା ମଝିରେ କ'ଣ ହେଇଛି, ସେ ବିଷୟରେ ଆମେ କିଛି କହିପାରିବୁନି। କିନ୍ତୁ ଏବର ଯେଉଁ ସରପଞ୍ଚ ଅଛନ୍ତି ଆମର, ଯାହାଠି ଘଟଣା ଘଟିଗଲା କିମ୍ବା କିଏ ମରିଗଲେ, ନିଜର ହାତରୁ ବି ଦେଇଥାନ୍ତି। ତାପରେ ସେମାନେ ସେ ଆମର ସରକାରୀ ପ୍ରାପ୍ତଟା ଆଇଲେ ସେମାନେ ହସ୍ତଗତ ହେଇଥାନ୍ତି।
ନା କ'ଣ ଭାଇ?
ସୁଖଦେବ ମାଝୀ।
ଆଚ୍ଛା, କ'ଣ ଅଭିଯୋଗ ନେଇକିରି ଆଜି ଆସିଥିଲ?
ଆଜ୍ଞା, ମୁଁ ଅଭିଯୋଗ ନେଇକି ଆସିଛି, ବର୍ତ୍ତମାନ ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି ତାଙ୍କର ହରିଶ୍ଚନ୍ଦ୍ର ପଇସା ଇଏ ସମାଧାନ ଭଲସେ ଦେଇନାହିଁ। ଜଷ୍ଟ ବର୍ତ୍ତମାନ ଏବେ ସରପଞ୍ଚ ଅଛି, ମୁଁ ଯେତିକି ହରିଶ୍ଚନ୍ଦ୍ର ପଇସା ସବୁ ଦେଉଛି, ତାହିଁରେ ମୋତେ ଆସି ଝଗଡ଼ାଝାଟି କରୁଛନ୍ତି, କହିଲେ ବି ମୋତେ ବୁଝୁନାହାନ୍ତି। ସେଇଟା ପାଇଁ ମୁଁ ଅଭିଯୋଗ କରୁଛି ଆଜ୍ଞା।
କେତେ ଜଣଙ୍କର ପଇସା ଦିଆ?
70 ଜଣଙ୍କର ଆଜ୍ଞା।
କ'ଣ ଦାବି କରୁଛ?
ମିନିମମ୍ ତାଙ୍କୁ ପାଆନ୍ତୁ ଆଜ୍ଞା ପଇସା, ହରିଶ୍ଚନ୍ଦ୍ର ଯୋଜନା ପଇସା।
କେତେ ଲୋକ ଆସିଛନ୍ତି?
ଆସିଛି ଆଜ୍ଞା, ସବୁ ଆସିଛି, 70 ଜଣ ଆଜ୍ଞା। ଆମେ ଆସିଛୁ ଆଜି ଜିଲ୍ଲାପାଳ ପାଖରେ, ଆମର ହରିଶ୍ଚନ୍ଦ୍ର ପଇସା ଯେମିତିକି ପୁରୁଣା ଲୋକ ପାଇନାହାନ୍ତି, ଯେମିତିକି ପାଆନ୍ତୁ। ଏବେ ମୁଇଁ ନୂଆରେ ଆସିଛି, ନୂଆ ଲୋକ ଯେତିକି ପଇସା ଆସିଛି ସେଇଟା ମୁଇଁ ଦେଉଛି। ଲୋକ ଅଭିଯୋଗ କରୁଛନ୍ତି, ସେଇଟା ପାଇଁ ଜିଲ୍ଲା କାର୍ଯ୍ୟାଳୟରେ ଆସିଛି, ଯେମିତିକି ପୁରୁଣା ଲୋକ ପଇସା ପାଆନ୍ତୁ ଆଜ୍ଞା।
କିଏ ଖାଇଛନ୍ତି?
ସେଇଟା ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି।
ଦାବି କ'ଣ ବୋଲେ ଆଜ୍ଞା, ସମସ୍ତେ ପାଆନ୍ତି ସେ ପଇସା, ସେଇଟା ବି ମୋତେ ଗାଳି ଗୁଲଜ କରୁଛନ୍ତି। ସେଇଟା ମୁଁ କାହିଁ କେତେ ବାରମ୍ବାର ଶୁଣିବି ଆଜ୍ଞା? ସେଇଟା ମୁଇଁ ଏଇଟା ପାଇଁ ଆସିଛି। ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ସାର୍।
ଘାସିରାମ ଜାନି ଆଜ୍ଞା।
ଆଚ୍ଛା, ତମ କେତେ ଦିନ ହେଲା ପଇସା ନାହିଁ?
ମୋର ମାଇକିଣା 2017 ମସିହାରେ ମରିଯାଇଛି ଆଜ୍ଞା। ସେ ପଇସା ଦେଲେ ନାହିଁ। ହଁ, ସେ ସରପଞ୍ଚ ମଞ୍ଜୁଳା ଜାଣି।
କ'ଣ କହୁଛି କହିଲେ?
ପଇସା ମାଗିଲାରୁ ସେଇଟା ପଇସା କଟି ଯାଇଛି, ତୋର ମିଳିବ ନାହିଁ ବୋଲିକିନା କହିଲେ।
କେତେ ଦିନ ହେଲା?
ବହୁତ ଦିନ ହେଇଗଲାଣି ସେ।
ତମେ ଗଲ ତାର କେତେଥର ତାର ପାଖ ଗଲ?
ହଁ। ଦୁଇଥର ଗଳିବା ନା।
କ'ଣ କହୁଛି କହିଲେ?
ସେ ଦେବି ନାହିଁ ବୋଲିକିନା କହିଲା। ଆରେ ଯେମିତି ହେଲେ ବି ତାକୁ ଜେଲ ହଉ ଆଉ।
ହେଲେ କ'ଣ ଚାହୁଁଛ ତମେ?
କ'ଣ ଚାହିଁବି ଆଜ୍ଞା? ମୋର ମାଇକିଣାର ପଇସା ମୋତେ ମିଳିବା ଦରକାର। ଆରେ
ସରକାର ତ ଦଉଛି, ଆମକୁ ମିଳୁନାହିଁ।
ହଏ, ସରକାର ତ ଦେଉଛି ଆଜ୍ଞା, ମୋତେ ତ ମିଳୁନାହିଁ।
ଏମାନେ ଖାଇ ଦେଇଛନ୍ତି।
ତ ଏମାନେ ଖାଇ ଦେଉଛନ୍ତି ଆମକୁ।
ସେମାନେ ଖାଇ ଦେଉଛନ୍ତି ଆଜ୍ଞା, ମୋତେ ଦେଉନାହାନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।